ଇଏ ଏହି କମ୍ପାନୀ ଯିଏ ରିସେଣ୍ଟଲି ଭାରତର ପ୍ରଥମ ଦେଶୀ ଲିଥିୟମ ସେଲ୍ ଲଞ୍ଚ କଲା। ୟୁକ୍ରେନ ବର୍ତ୍ତମାନ ରୁଷର ମୁକାବିଲା କରିବା ପାଇଁ କେଉଁ ସୁପର ଆର୍ମି ଗଢ଼ୁଛି? ଆଫୋର୍ଡେବଲ ଡେସ୍କଟପ୍ ରୋବୋଟ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। କେତେ ରହିବ ଏହି ରୋବୋଟର ମୂଲ୍ୟ? ଭାରତ ୱାର୍ଲଡର ଟପ୍ ରୋବୋଟିକ୍ସ ମାର୍କେଟ ମାନଙ୍କ ମଧ୍ୟରେ କେତେ ନମ୍ବରରେ ଆସୁଛି? ଆଉ ବୋଷ୍ଟନ ଡାଇନାମିକ୍ସ ଏହାର ଆଟଲାସ୍ ରୋବୋଟରେ ଏମିତି କ'ଣ କଲା ଯେ ଏହି ରୋବୋଟ ଏବେ ସୁପର ହ୍ୟୁମାନ ଭଳି କାମ କରୁଛି? ଜୟ ଜଗନ୍ନାଥ ବନ୍ଧୁଗଣ, welcome you all to a whole new series of weekly tech updates, ଯାହାର ନାଁ ହେଲା OTS take weak. ଏଠି ଆପଣ ପାଇବେ ପୁରା ୱିକ୍ର ଟପ୍ 10 ଟେକ୍ ଅପଡେଟ୍ସ, ସେ ବି ଗୋଟିଏ ଜାଗାରେ। So let's not waste any more time and get started. Boson cell ହେଲା ସେହି କମ୍ପାନୀ ଯିଏ ଭାରତରେ ପ୍ରଥମ ଦେଶୀ ଲିଥିୟମ ସେଲ୍ ନିର୍ମାଣ କରି ଲଞ୍ଚ କରିଛି। ବୋସନ ସେଲ୍ ଜୁନ୍ 4, 2025ରେ 18350B30A O 21700B50A lithium ion cell ଭାରତରେ ଲଞ୍ଚ କରିଛି, ଯାହା ଡ୍ରୋନ୍ସ, ଇଭି ଓ ରିନ୍ୟୁଏବଲ୍ ଏନର୍ଜି ପାଇଁ ବ୍ୟବହୃତ ହେବ। ଏହି ବ୍ୟାଟେରୀ ସେଲ୍ ଗୁଡ଼ିକ 1000 ଥର ରିଚାର୍ଜ କରାଯାଇପାରିବ, ଯାହାକି ଚାଇନିଜ୍ ବ୍ୟାଟେରୀ ସେଲ୍ ଠାରୁ 350 ଥର ଅଧିକ। ଚେନ୍ନାଇ ବେସ୍ଡ ଏହି ମାନୁଫ୍ୟାକ୍ଚରର ହେଉଛି ଭାରତର ପ୍ରଥମ ଦେଶୀ ଲିଥିୟମ ସେଲ୍ ପ୍ରଡ୍ୟୁସର, ଯାହାକି ଭାରତର ଇମ୍ପୋର୍ଟ ଉପରେ ନିର୍ଭରତାକୁ କମ୍ କରିବ। ନେକ୍ସଟରେ ଆସୁଛି ଭାରତର ସେମିକଣ୍ଡକ୍ଟର ଇକୋସିଷ୍ଟମ, ଯାହାକି 21 ବିଲିୟନର ପ୍ରକଳ୍ପ ମାଧ୍ୟମରେ ନୂଆ ରୂପ ନେବାକୁ ଲାଗିଛି। ଭାରତ ସରକାର ଟାଟା ଇଲେକ୍ଟ୍ରୋନିକ୍ସର ଫ୍ୟାବ୍ରିକେସନ ପ୍ଲାଣ୍ଟ ସହିତ ଏଟିଏମ୍ପି ଓ ଓଏସ୍ଏଟି ଫ୍ୟାସିଲିଟିକୁ ସପୋର୍ଟ କରୁଛନ୍ତି, ଯାହା ଚିପ୍ ପ୍ରଡକ୍ସନର ଫାଇନାଲ ଷ୍ଟେଜ୍ ଅଟେ। ବର୍ତ୍ତମାନ ଭାରତରେ 21 ବିଲିୟନ ଡଲାରର ଆହୁରି 12ଟି ପ୍ରୋଜେକ୍ଟ ଚାଲିଛି। ଆଇଇଏସ୍ଏ ଅନୁଯାୟୀ ଏମାନେ ପ୍ରତିଦିନ 91 ମିଲିୟନ ଚିପ୍ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛନ୍ତି। ଏହା ମାଧ୍ୟମରେ ଇମ୍ପୋର୍ଟ ଉପରେ ନିର୍ଭରତା କମ୍ କରି ଦେଶର 20% ଚିପ୍ ଚାହିଦା ପୂରଣ କରିହେବ। ୟୁକ୍ରେନ ବର୍ତ୍ତମାନ ରୁଷର ମୁକାବିଲା କରିବା ପାଇଁ ଏକ ସୁପର ଆର୍ମିର ସାହାରା ନେଇଛି, ଯେଉଁଥିରେ ଅଛନ୍ତି ରାଇଫଲ ମାଉଣ୍ଟେଡ୍ ରୋବଟ୍ସ। ଯେଉଁଠି ଅଧିକାଂଶ ଦେଶର ସେନା ଏଯାଏଁ ଡ୍ରୋନ୍ ବ୍ୟବହାର ଉପରେ ପରୀକ୍ଷା କରୁଛନ୍ତି, Ukraine remote control ground robot use କଲାଣି, ଯେଉଁଥିରେ ବନ୍ଧୁକ ଏବଂ ଗ୍ରେନେଡ୍ ଲଞ୍ଚର ଲାଗିଛି। ଏହି ରୋବୋଟ ଗୁଡ଼ିକ ଚକା ଦ୍ୱାରା କିମ୍ବା ଟ୍ରାକ୍ ଉପରେ ଚାଲନ୍ତି। କିଛି ଟ୍ରାଇପଡ୍ ଭଳି ଦେଖାଯାଏ, ଯେଉଁଠି ବନ୍ଧୁକ ଲଗାଯାଇଛି, ଅନ୍ୟ କିଛି ମିନି ଟ୍ୟାଙ୍କ ଭଳି, ଯେଉଁଠି ଅଟୋମେଟିକ୍ ଗ୍ରେନେଡ୍ ଲଞ୍ଚର ଲାଗିଛି। ଖୁବ୍ ଶୀଘ୍ର ମାର୍କେଟକୁ ଆସୁଛି ଆଫୋର୍ଡେବଲ୍ ରୋବୋଟ୍ସ। ହଗିଂ ଫେସ୍ ନାମକ କମ୍ପାନୀ ଏବେ ମାତ୍ର 3000 ଡଲାରରେ ହ୍ୟୁମାନଏଡ୍ ରୋବୋଟ ଏବଂ 300 ଡଲାରରେ ଡେସ୍କଟପ୍ ରୋବୋଟ ନେଇ ଲଞ୍ଚ କରିବାକୁ ଆସୁଛି। ଏପର୍ଯ୍ୟନ୍ତ ହ୍ୟୁମାନଏଡ୍ ରୋବୋଟ ଗୁଡ଼ିକ ଖୁବ୍ ମହଙ୍ଗା ଥିଲେ ଏବଂ ବଡ଼ ବଡ଼ କମ୍ପାନୀମାନେ କେବଳ ୟୁଜ୍ କରୁଥିଲେ। କିନ୍ତୁ US based company hugging face ଏହି ଛବିକୁ ବଦଳାଇବାକୁ ଯାଉଛି। ତାଙ୍କର open source robot Hope Junior କେବଳ 3000 ଡଲାରରେ ମିଳିପାରିବ। ଏହା ସହିତ ଏକ ଛୋଟ ଟେବଲ୍ ଟପ୍ ଭର୍ସନ ମଧ୍ୟ ଆସୁଛି, ଯାହାର ମୂଲ୍ୟ 250ରୁ 300 ଡଲାର ମଧ୍ୟରେ ରହିବ। ଏହାର ଦୁଇଟି ମଡେଲ ଏହି ବର୍ଷ ଶେଷ ଭିତରେ ମାର୍କେଟରେ ରିଲିଜ୍ ହେବାକୁ ଯାଉଛି। Quantum OS is here. Quantum କମ୍ପ୍ୟୁଟରର ଫୁଲ୍ ପାୱାରକୁ ଅନଲକ୍ କରିବାକୁ ଯାଉଛି ଏହି କ୍ୱାଣ୍ଟମ୍ ଅପରେଟିଂ ସିଷ୍ଟମ। ରିସର୍ଚର୍ସ ମାନେ ଏବେ ତିଆରି କରିଛନ୍ତି କ୍ୟୁନର୍ଡ ଓଏସ୍ ନାମକ ଏକ ନୂଆ ଅପରେଟିଂ ସିଷ୍ଟମ, ଯାହା ଭିନ୍ନ ଭିନ୍ନ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଟେକ୍ନୋଲୋଜିକୁ ଏକାଠି କରି ଚଲାଇପାରିବ। କ୍ୟୁନୋଡ ଓଏସ୍ରେ ଦୁଇଟି ମୁଖ୍ୟ ୟୁନିଟ୍ ଅଛି, ସିଏନ୍ପିୟୁ ଓ କ୍ୟୁଏଲ୍ପିୟୁ, ଯାହାଦ୍ୱାରା ଭିନ୍ନ ଭିନ୍ନ କ୍ୱାଣ୍ଟମ୍ ଡିଭାଇସ୍କୁ ଏକ ସିଙ୍ଗଲ ଇଣ୍ଟରଫେସ୍ରେ ମ୍ୟାନେଜ୍ କରାଯାଇପାରିବ। ଟେଷ୍ଟରେ ଏହି ସିଷ୍ଟମ ବହୁତ ସଫଳ ରହିଛି ଏବଂ ଡିଷ୍ଟ୍ରିବ୍ୟୁଟେଡ୍ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଓ ଭବିଷ୍ୟତର କ୍ୱାଣ୍ଟମ୍ ଇଣ୍ଟରନେଟ୍ ତିଆରି କରିବା ପାଇଁ ବେଶ ପ୍ରଭାବୀ ରହିବ। ଆଉ ନେକ୍ସଟ ଅପଡେଟ୍ ଆସୁଛି ଡିଆରଡିଓ ଠାରୁ। ଡିଆରଡିଓ ଏବେ 1500 କିଲୋମିଟର ରେଞ୍ଜ ଥିବା ଏଲ୍ଆର୍ଏଲ୍ଏସିଏମ୍ର ଆଉ ଗୋଟିଏ ଟେଷ୍ଟ କରିବାକୁ ଯାଉଛି। Long range land attack cruise missile ଏଲ୍ଆର୍ଏଲ୍ଏସିଏମ୍ର ପ୍ରଥମ ଟେଷ୍ଟ ଡିସେମ୍ବର 2026ରେ ସଫଳ ଭାବେ ହୋଇସାରିଛି। ଏହି ଟେଷ୍ଟ ହେବ ଦ୍ୱିତୀୟ ପରୀକ୍ଷଣ। ଏହି ପଦକ୍ଷେପ ଭାରତର ଦେଶୀ କ୍ରୁଜ୍ ମିସାଇଲ୍ ପ୍ରୋଗ୍ରାମର ବିକାଶକୁ ପୂରା କରିବା ଦିଗରେ ଏକ ବଡ଼ ଡେଭଲପମେଣ୍ଟ ଅଟେ। ବର୍ତ୍ତମାନ ଭାରତ ରଷିଆ ନିର୍ମିତ ବ୍ରହ୍ମୋସ କ୍ରୁଜ୍ ମିସାଇଲକୁ ୟୁଜ୍ କରୁଛି, ଯାହାର ମ୍ୟାକ୍ସିମମ୍ ରେଞ୍ଜ 800 କିଲୋମିଟର ଅଟେ। ଏଲ୍ଆର୍ଏଲ୍ଏସିଏମ୍ର ଏହି ପରୀକ୍ଷଣ ପରେ ଭାରତକୁ 1500 କିଲୋମିଟର ରେଞ୍ଜର ଆଉ ଏକ କ୍ରୁଜ୍ ମିସାଇଲ୍ ମିଳିବାକୁ ଯାଉଛି। ନେକ୍ସଟ ଅପଡେଟ୍, ଭାରତ ବର୍ତ୍ତମାନ ଟପ୍ 10 ରୋବୋଟିକ୍ସ ମାର୍କେଟ ମଧ୍ୟରେ ଅଛି ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ରୋବୋଟ ଇନଷ୍ଟଲେସନ ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଆଧୁନିକ କାରଖାନାମାନଙ୍କରେ ଇଣ୍ଡଷ୍ଟ୍ରିଆଲ ରୋବୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରୁଛନ୍ତି। 2023 ମସିହାରେ ସାରା ବିଶ୍ୱର କାରଖାନାମାନଙ୍କରେ 4.28 million robot install ଥିଲେ। ଏହା 10% ବୃଦ୍ଧି ପାଇଛି। ଏଥିମଧ୍ୟରୁ 5 ଲକ୍ଷରୁ ଅଧିକ ନ୍ୟୁ ୟୁନିଟ୍ସ ସର୍ବାଧିକ ଏସିଆ ମହାଦେଶରେ ଇନଷ୍ଟଲ୍ ହୋଇଛି। ଭାରତରେ ମଧ୍ୟ ରୋବୋଟ୍ସ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଆଇଏଫ୍ଆର୍ର ତଥ୍ୟ ଅନୁଯାୟୀ 2023ରେ ଭାରତ 8510 ଇଣ୍ଡଷ୍ଟ୍ରିଆଲ ରୋବୋଟ୍ସ ଆଡ୍ କରିଛି, ଯାହା 2022 ଠାରୁ 59% ଅଧିକ। ତେବେ ଭାରତ ଏବେ ବିଶ୍ୱର 8 ନମ୍ବର ରୋବୋଟିକ୍ ମାର୍କେଟ ସାବ୍ୟସ୍ତ ହୋଇଛି। ନେକ୍ସଟ ଅପଡେଟ୍, ବୋଷ୍ଟନ ଡାଇନାମିକ୍ସ ଏହାର ଆଟଲାସ୍ ରୋବୋଟରେ ଏବେ ସୁପର ହ୍ୟୁମାନ 3D ଭିଜନକୁ ଇଣ୍ଟିଗ୍ରେଟ୍ କରିଛି, ଯାହାଦ୍ୱାରା ଏହି ରୋବୋଟ ଅଧିକ ସ୍ମାର୍ଟ ଏବଂ ଆୱେର ହୋଇଯାଇଛି। ଏହି ରୋବୋଟ ଖୁବ୍ କଠିନ ଓ ଜଟିଳ ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ ମଧ୍ୟରେ ଏକଦମ ପ୍ରିସାଇଜ୍ ଭାବରେ କାମ କରିପାରୁଛି। ଏହାର ସୁପର ଟ୍ରାକର ସିଷ୍ଟମ ଆଟଲାସକୁ ମିଲିମିଟର ଲେଭେଲ ଆକୁରେସି ଦିଏ, କାରଣ ଏହା କାଇନାମେଟିକ୍, ଭିଜୁଆଲ ଏବଂ ଫୋର୍ସ ଡାଟାକୁ ଏକାଠି କରି ଚାଲେ। ତେବେ ଏହି 3D vision ସହିତ ଆଟଲାସ ରୋବୋଟ ଏବେ ସୁପର ହ୍ୟୁମାନର ପାୱାର ପାଇଯାଇଛି। ନେକ୍ସଟ ଅପଡେଟ୍, ସାଇଣ୍ଟିଷ୍ଟମାନେ ତିଆରି କରିଛନ୍ତି ଏକ ଟାଇନି ରୋବୋଟ ସ୍ୱାର୍ମ, ଯେଉଁଠି ଅନେକ ଛୋଟ ଛୋଟ ମାଇକ୍ରୋ ରୋବୋଟ୍ସ ଗୁଡ଼ିକ ଏକାଠି ହୋଇ ଲିଭିଂ ଏଲିମେଣ୍ଟ ଭଳି କାମ କରନ୍ତି। ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଠାରୁ ପ୍ରେରିତ ଏହି ରୋବୋଟ ଗୁଡ଼ିକ ଆକାର ପରିବର୍ତ୍ତନ, ସେଲ୍ଫ ହିଲିଂ ଓ ସ୍ମାର୍ଟ ମ୍ୟାଟେରିଆଲ ଭଳି ଟେକ୍ନୋଲୋଜି ଆଡପ୍ଟ କରିପାରନ୍ତି। ଲାଇଟ୍ ସେନ୍ସର ଓ ମ୍ୟାଗ୍ନେଟ୍ ସହିତ ସଜ୍ଜିତ ଏହି ରୋବୋଟମାନେ ସଲିଡ୍ ଓ ଲିକ୍ୱିଡ ଷ୍ଟେଟ୍ ମଧ୍ୟରେ ଅନ୍ତର୍ଗତ କୋଅର୍ଡିନେଟ୍ ହୋଇ ମୁଭମେଣ୍ଟ କରନ୍ତି। ଆଡାପ୍ଟିଭ୍ କନଷ୍ଟ୍ରକ୍ସନ ମ୍ୟାଟେରିଆଲରୁ ଆରମ୍ଭ କରି ମାନବ ଦେହ ଭିତରେ କାମ କରୁଥିବା ମେଡିକାଲ ଡିଭାଇସ୍ ପର୍ଯ୍ୟନ୍ତ ଏହି ଟେକ୍ନୋଲୋଜିର ଫ୍ୟୁଚରରେ ୟୁଜ୍ କରାଯାଇପାରିବ। ତେବେ ଏହା ଥିଲା ଏହି ୱିକ୍ର top 10 technology news. For more such videos, do like, share and subscribe. Jay Jagannath.